ହେମଲାଗୁଡ଼ା ଗ୍ରାମରେ କାମ ନ ହୋଇ ବିଲ ପାସ ହେଉଛି। ତେବେ ଏନେଇ ଆଣିଛନ୍ତି ଅଭିଯୋଗ ଗ୍ରାମବାସୀ। ଦେଖନ୍ତୁ ଏ ରାସ୍ତାକୁ, ଏ ରାସ୍ତା କାମରେ ହୋଇଛି ହେରଫେର, ଏହା ଆମେ କହୁନୁ, ଗାଁ ଲୋକେ କରିଛନ୍ତି ଅଭିଯୋଗ। ନନ୍ଦପୁର ବ୍ଲକର ହାତୀବାରି ପଞ୍ଚାୟତର ହେମଲାଗୁଡ଼ା ଠାରୁ କଣ୍ଟାଗୁଡ଼ା ରାସ୍ତା ନିର୍ମାଣରେ ହୋଇଛି ଅନିୟମିତତା। ତେବେ ଦେଖନ୍ତୁ ଏହି ବୋର୍ଡକୁ। ଗତ 2020-21 ବର୍ଷରେ ନାଲକୋ ଏସ୍ଡିଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ଘାଟ କଟିଂ ଓ ମେଟାଲିଂ ହୋଇଥିବା ଲେଖାଯାଇଛି, କିନ୍ତୁ ଏ ରାସ୍ତା କାମରେ ମେଟାଲିଂ କାମ ଜମାରୁ ହୋଇନି। ଏ ପୂର୍ବରୁ ଏହି ରାସ୍ତା କାମ ମନରେଗା ଯୋଜନାରେ ବି ହୋଇଥିଲା। ଏହି ରାସ୍ତା କାମରେ ହୋଇଛି ବ୍ୟାପକ ହେରଫେର। ଏନେଇ ସମ୍ପୃକ୍ତ ଜେଇଙ୍କୁ ପଚାରିବାରୁ ମେଟାଲିଂ ହୋଇନଥିବା ଅଭିଯୋଗକୁ ସ୍ୱୀକାର କରିଥିଲେ। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ କରାଯାଇଥିବା ସଫେଇ ଦେଇଛନ୍ତି। ରାସ୍ତା କାମରେ ଠିକାଦାର ଜେଇଙ୍କ ମଧୁଚନ୍ଦ୍ରିକାକୁ ନେଇ ନନ୍ଦୀପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି।
କାମ ଚାଲିଛି, ସେଠି ବୋର୍ଡରେ ଲେଖା ହେଇଛି ମେଟାଲ ଆଣ୍ଡ ଘାଟି କଟିଂ ବୋଲି, କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍ତି ଘାଟି କଟିଂ ବି ହେଇନି, ମେଟାଲ ବି କରିବନି। ଆପଣ ଏ ବିଷୟରେ କ'ଣ କହୁଛନ୍ତି ଆଜ୍ଞା?
ନାଇଁ, ଆକ୍ଚୁଆଲି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା ଇମ୍ପ୍ରୁଭମେଣ୍ଟ ଘାଟ କାଟିଂ ଆଣ୍ଡ ମେଟଲିଂ, ବଟ୍ ସେ ରାସ୍ତାର କିଲୋମିଟର 3 କିଲୋମିଟର 400 ତାର ଲମ୍ବା। ସେଥିପାଇଁ ଏଷ୍ଟିମେଟ୍ ଆମକୁ 10 ଲକ୍ଷ ତ ହେଇପାରିନି ମେଟଲିଂ। ସେଇଟା ଫାର୍ଷ୍ଟ ଆମେ ଘାଟ କାଟିଂ କଲୁ। ଘାଟ କାଟିଂ 3 କିଲୋମିଟର 400ରୁ ପ୍ରାୟ ଆମର ସେ 1.5 କିଲୋମିଟର ଭିତରେ ଘାଟ କାଟିଂ ହେଇଛି। ତାପରେ ଗୋଟେ କଲଭେଟ୍ ବି ହେଇଛି, ସରି, କଲଭେଟ୍ ନାହିଁ, କଲଭେଟ୍ର ଦୁଇ ସାଇଡ଼୍ରେ ୱାଲ୍ ହେଇଛି, ପ୍ରୋଟେକ୍ସନ୍ ୱାଲ୍। ଯେହେତୁ ଡାଉନ୍ଟା ଥିଲା, ସେଠି ଲୋକ ସବୁବେଳେ ପାଣି ସେଠି ରହିଯାଉଥିଲେ, ଅସୁବିଧା ହେଉଥିଲା। ସେସବୁ କାମ ହେଲା ପରେ ମୋରମ ବି ପଡ଼ିଛି। ଫର୍ଦର ଫଣ୍ଡସ୍ ଆସିଲେ ମେଟଲିଂ ହେବ। ଆକ୍ଚୁଆଲି ପ୍ରୋଜେକ୍ଟଟା ଯେହେତୁ ସାଙ୍କସନ୍ ହେଇଛି ଯେଉଁ ନାଁରେ, ସେ ନାଁରେ ଆମେ ସାଇନ୍ ବୋର୍ଡ଼ ଲେଖିବାକୁ ପଡ଼ୁଛି। ଆଉ ତାପରେ ପଇସା ଆସିଲେ ଫର୍ଦର ମେଟଲିଂ ବି ହେବ।
କାମ ବି ନିମ୍ନମାନର କାମ ହେଇଛି, ଯେଉଁ ୱାଲ୍ଟା ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ନିମ୍ନମାନ କିଛି କ'ଣଟା ୱାଲ୍ ସେଠି ହେଇଛି? 2 ଫୁଟ ହାଇଟ୍ର ଗୋଟେ ୱାଲ୍ ହେଇଛି, ନିମ୍ନମାନ।
ସାର୍, ଆପଣଙ୍କର 2 ଫୁଟ ୱାଲ୍ ହେଇଛି, କିଛି ମାଟି ପ୍ୟାକିଂ କରିନାହାନ୍ତି। ଆପଣ ସେ ବିଷୟରେ କ'ଣ କହୁଛନ୍ତି? ସେଠି ମାଟି ପଡ଼ିନି।
ସେଇଟା ମାଟି ପଡ଼ିବ ଆଉ ଆଗକୁ। ଶୁଣନ୍ତୁ, ଯେତିକି 10 ଲକ୍ଷ ଟଙ୍କା କାମରେ 10 ଲକ୍ଷ ଟଙ୍କା କାମରେ ଆମେ 3 କିଲୋମିଟର 400 କାମ କରୁଛୁ ସେଠି।
ନାଇଁ, ବର୍ଷେ
ହେଲେ ପଇସା ଧରିକିରି ଆମେ କାମ କରୁଛୁ, ପୁଣି ତାକୁ ତ ଆମେ ଏନ୍ଆର୍ଜିସିରେ ବି ରଖୁଛୁ, କିଛି କିଛି ପଇସା ରଖୁଛୁ କାମ କରିବା ପାଇଁ। ସେଠି ଯେହେତୁ ଏନ୍ଆର୍ଜି କାମ ବେଶୀ ଲୋକ କରିପାରୁନାହାନ୍ତି, କରୁନାହାନ୍ତି, ସେଇଟା ଆମେ ଟିକେ ରହିଯାଉଛି, ହାଫାଜାତ ରହିଯାଉଛି କାମ ଟିକେ। ଆମେ ଫର୍ଦର ଆଗକୁ କରିବୁ ସେ କାମ ଯାକ ଆମେ ରଖିଛୁ ବୋଧେ। ଫର୍ଦର ସେଇଠୁ ବି ଘାଟ କାଟି ରଖାହେଇଛି, ପ୍ରପୋଜାଲ ରଖାହେଇଛି।
ନାଇଁ ସାର୍, ସେଠି କାହିଁ ଯେହେତୁ ୱାଲ୍ ପଡ଼ିଛି, ମାଟି କାହିଁ ଫିଲିଂ କରୁନାହାନ୍ତି?
ଏଇଟା ଗୋଟେ 20 ମିଟର 22 ମିଟର ୱାଲ୍ ହେଇଛି ଯେଉଁ କଲଭେଟ୍ ପାଖରେ, ସେଟା ଟିକେ ଡାଉନ୍ ଅଛି, ଟିକେ ଆକ୍ଚୁଆଲି ଟିକେ ଡାଉନ୍ ଅଛି। ତା ମାଟି ଆଉ ଟିକେ ପଡ଼ିବ, ସେଟା ପକା ହବ ଆଉ।
ଦେଖନ୍ତୁ, ବୋର୍ଡ଼ ବାଜିଲା ପରେ ସେଟା ଫାଇନାଲ୍ ହେଇଯାଉଛି ନା?
ନାଇଁ, ବର୍ତ୍ତମାନ ତ କେସ୍ଟା ଫାଇନାଲ୍ ହେଇଯାଇଛି। ଆମର ବି ଫାଇନାଲ୍ ହେଇଯାଇଛି, କିନ୍ତୁ ଯେହେତୁ ଟଙ୍କା ସର୍ଟେଜ୍ ହେଉଛି, ଟିକେ କାମ କୋଉଠି କିନ୍ତୁ ରହିଯାଇଥିବ। ସେଟା ଆହୁରି ଫର୍ଦର ଫଣ୍ଡସ୍ ଆସିଲେ ଆମେ କରିବୁ ସେଟା।
ତେବେ ନନ୍ଦପୁର ବ୍ଲକ ଅଞ୍ଚଳରେ ଏପରି ଅନେକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଏହା ମାତ୍ର ଗୋଟିଏ ଉଦାହରଣ। ଏ ରାସ୍ତା କାମର ଉଚିତ ତଦନ୍ତ କରାଯାଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।